Hello guys, welcome to my channel. ମୁଁ ଅର୍ଚ୍ଚନା। Welcome to my new vlog. Then ଆଜି ତ ଯେମିତି ଜାଗର, ତ ମୁଁ ସକାଳୁ ବି ତ ବ୍ଲଗ୍ କରିପାରିଲିନି ମର୍ଣ୍ଣିଂରେ, କାହିଁକିନା ଝିଅର ଦେହ ଭଲ ନଥିଲା। ଆଜି ତାର ବହୁତ ଭୋମିଟିଂ ହେଉଥିଲା ଆଉ ତାର କ'ଣ ଏବେ ଦେହ ଖରାପ ହେଇଛି କି ଗ୍ୟାସ୍ ବ୍ୟାଗ୍ରେ କ'ଣ ହେଇଯାଇଛି, ତ ଦେହ ଭଲ ନାହିଁ ଜମା ବି। ତ ସେ ଏବେ ସକାଳୁ ବି ତା ଟେନସନ୍ରେ ମୁଁ ବହୁତ ରହିଗଲି, ତ ସେଥିପାଇଁ ମୁଁ ଆଉ କରିପାରିଲିନି, ଭିଡ଼ିଓ କରିପାରିଲିନି ମର୍ଣ୍ଣିଂରୁ ବି। ଏବେ ଫ୍ରେଶ୍ ହେଇଯାଇଛି, ତାକୁ ଅଳ୍ପ ଟିକେ ତାକୁ ସେରେଲାକ୍ ଖୁଆଇ ଦେଇକି ତାକୁ ମାମି ଶୁଆଇ ଦେଉଛି। ଚାଲ, ମୁଁ ଦେଖାଉଛି ତାକୁ, ସେ ଶୋଇପଡ଼ିବନି ମେ ବି। ଶୋଇପଡ଼ିଲାଣି।
ଶିଖାଅ ତୁମେ ଭଲ ବାଟ ପରା ଦେଖାଅ।
ସେ ଶୋଇପଡ଼ିଲାଣି। ତାକୁ କଳା ପାଉଡର, ହଁ, ତୁ କଳା ପାଉଡର ଲଗେଇଦେବୁ ତାକୁ।
ହଁ।
ନେ।
କରାଅ ସରସ ଝାଡ଼ି ଝୁଡ଼ି ଦିଅ ଭଗବାନ ଠାକୁର, ମୋ ଧନର କିଛି ନ ହଉ ହଉ ମୋ ସମ୍ପତ୍ତି।
ତାକୁ ବି କଳା ଲଗା ହବ। କଳା ଲଗେଇ ଦେଇକି ସେ ଶୋଇପଡ଼ିବ।
ଟି କଜଳ ମୋ ମାକୁ।
କିନ୍ତୁ ସବୁଆଡ଼େ ପକେଇଛି, କ'ଣ କରିଛି ତ ମେସିନରେ ପକା ହବ ସବୁ ସଫା କରିବା ପାଇଁ। ଏଠି ତ ମୂର୍ତ୍ତି ତ ଦେଇଛି, ଏଠି ମୂର୍ତ୍ତି ଦେଇଛି ତାକୁ ଫେରେ। ୟା ଫେରେ ସିଝା ବନା ହବ, ଫେରେ ସେ ଖାଇବ ଉଠିଲେ। ପ୍ଲିଜ୍, ଆପଣ ଯଦି ମୋ ଭିଡ଼ିଓ ପସନ୍ଦ ଆସିବ ଦେନ୍ ଲାଇକ୍ କରିବେ, ସେୟାର ବି କରିବେ, ସବସ୍କ୍ରାଇବ୍ ପ୍ଲିଜ୍ କରିଦେବେ। ଏବେ ଶୋଉଛି। ମୁଁ ତାକୁ ଶୁଆଇ ଦିଏ ଟିକେ ତାକୁ ଭଲରେ, ତାକୁ ତଳେ ଶୁଆଇ, ତାକୁ ତଳେ ଶୁଆଇ ଦିଏ।
ମାଟି କରି କରି ମୋ ଧନ ତ ହାଲିଆ ହେଲାଣି, କିଛି ତ ଖାଉ।
ଝିଅ ଶୋଇପଡ଼ିଲା ତ ସେତେବେଳେ ମୁଁ ବି ଟିକେ ଗଡ଼ି ପଡ଼ୁଥିଲି, ଗଡ଼ୁଥିଲି। ଭଲ ଲାଗୁନି, ଦେହଟା ଭଲ ଲାଗୁନି। ତାପରେ ଝିଅ ଦେହ ବି ଭଲ ନାହିଁ। ତ ସେ ବି ଉଠିବ ଉଠିବ ହେଲାଣି। ଦେଖୁନି ପୁଛୁ ମାମା। ଏପଟ ସେପଟ ହେଉଛି, ଉଠିବ ଉଠିବ ହେଉଛି। କ'ଣ ହେଲା ଧନ? ନି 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 ନାଇଁ, ନି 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 ନି। ଏଠିକି ଆସ, ଏଠିକି ଆସ, ଏଠିକି ଆସ। ତାକୁ ମୁଁ ଶୁଆଉଛି। ସେ ଉଠି ପଡ଼ିଲା, ତାକୁ ଆଉ ଟିକେ ଶୋଇପଡ଼ୁ, ଆଉ ଟିକେ ଶୋଇପଡ଼ୁ। ଉଠିବ ଯଦି ଉଠିବ, ଯଦି ଉଠି ପଡ଼ୁ, ଯାହା ବି କରୁ ସେ। ଚଲ, ତାକୁ ଆଉ ଟିକେ ଶୁଆଇଦିଏ। ସନ୍ଧ୍ୟାବେଳକୁ ବି ତ ଆମେ ମନ୍ଦିର ଯିବି। ଖୋଲିଦେଇ ସବୁ କାନ ଫାନ, ଟିକେ ଭଲସେ ସଜ ଧଜକେ ଯିବି। ଆଉ ଏତେ ଦିନ ପରେ, ମୁଁ ବର୍ଷେ ପରେ ମାମୁଁ ଘରକୁ ଆସିଲି। ଝିଅ ହେଲା ପରେ ଆସିନଥିଲି। ଆସୁଥିଲି କଟକ, କଟକ ମୋ ବଡ଼ବାପାଙ୍କ ଘର, କଟକ ଆସୁଥିଲି। କଟକରୁ ଆସେ, କିଛି ଅକେଜନ୍ ଥାଏ ତ ପଳାଏ ଫେରେ, ତାପରେ ଫେରେ ପଳାଏ, ଯିବା ଆସେ ଏମିତି କରେ। କିନ୍ତୁ ଘରକୁ କେବେ ଆସିନଥିଲି। ଝିଅ ହେବାର 2-3 ମାସ ତ ମୁଁ ଏଠି 2 ମାସ ମୁଁ ରହିଥିଲି, ତ ସେଥିପାଇଁ ମୁଁ ପଳାଇଥିଲି, ଫେରେ ଆସିନଥିଲି ଜମା। ଫେରେ ବର୍ଷେ ପରେ ଆସିଲି। ମୋ ଭଉଣୀ ବାହାଘର ଥିଲା ତ ମୁଁ ଏଥିପାଇଁ ଆସିଥିଲି, ଅଛି ଏମିତି ଆଉ। ଚାଲନ୍ତୁ, ମୁଁ ତାକୁ ଶୁଆଇ ଦେଉଛି। ଶୋଇପଡ଼ିଲା ଫେରେ, ଦେଖୁନ, ଫେର ସେ ଶୋଇପଡ଼ିଲା। ମୁଁ ତାକୁ ଶୁଆଇ ଦିଏ। ଆଜି ରୋଷେଇ ବି କିଛି ନାହିଁ, ଟାଇମ୍ ବି ଜମା ଜଣା ହିଁ ପଡ଼ୁନି। ରୋଷେଇ ଥାଏ ବୋଲି ଶୋଇପଡ଼େ, ଟାଇମ୍ ଜଣାପଡ଼େନି। ମୋର ଝିଅର ସିଝା ହେଇଛି, ଝିଅ ସିଝା କେବଳ ଖାଇବ। ଆଉ ସିଝା ହେଇଛି ତ ରୋଷେଇ କିଛି ନାହିଁ। ବାବା ଏଇନା ଆସିବେ, ସେ ବି ଶାଗୁ ଖାଇବେ। ବାବା ଫୋନ୍ କରି ପଚାରୁଛନ୍ତି କ'ଣ ଖାଇବି। ମାମା କହିଲା କ'ଣ ଖାଇବ? ଶାଗୁ ଖାଇବ, କ'ଣ ଖାଇବ? ଖାଇକି ମୁଁ ତ ମିଶ୍ରି ପାଣି ପିଇଛି, ଚା ବି ପିଇଛି। ତ ମୁଁ ଦେଖୁଛି ଯେମିତିକି ସେତେବେଳେ ସେ ଶୋଇପଡ଼ିଥିଲା। ଝିଅ ତ ବି ଉଠିଲାଣି। ଉଠିଲା ପରେ ତାକୁ ଖୁଆଇଦେଲି, ତାକୁ ସିଝା ଖୁଆଇଦେଲି। ସେ ବାନ୍ତି କରି ଶୋଇଥିଲା, ତାକୁ ଏଥିପାଇଁ ମୁଁ ଉଠେଇଲିନି ବି। ସେ ତା ଯେତେବେଳେ ଉଠିବ ସେତେବେଳେ ଖାଇବ, ମୁଁ ତାକୁ ଇଏ କଲି। ଆଉ ସେଥିପାଇଁ ସେ ଉଠିଲେ, ତାକୁ ଖୁଆଇ ସାରିଲିଣି। ପାନ ଖାଇଛି, ପାନ ଖାଇଛି। ତ ସେ ବି ଏଇଠି ଦେଖନ୍ତୁ। ହେଇ କାନୁ, ଆବୁଆ ଆବୁଆ ଆବୁଆ, ତମକୁ ଦେଲ, ତମକୁ ଦିଦି ଆବୁଆ। ସେ ଖେଳୁଛି, ତା ଦେହ ତ ଭଲ ନାହିଁ, ତାକୁ ସେଥିପାଇଁ ତା ମନ ସେ ତାର ଯାହା କରୁଛି କରୁ, ଖେଳୁଛି, ବସିକି ଖେଳୁଛି। ତ ଏବେ ତ ସନ୍ଧ୍ୟା ହେଇଯିବ, ମନ୍ଦିର ତ ମୁଁ ଦୀପ ବସେଇବାକୁ ଯାଇପାରିବିନି। ମାମା ସେଇଆ କହିଲେ ମୁଁ ତୁ ଦୀପ ବସେଇଦେବୁ, ମୁଁ ଯଦି ହେବ ପଛରେ ଯିବି, ମହାଦୀପ ଉଠିଲା ବେଳକୁ ଏକାଳେ ଯିବି, କାହିଁକି ନା ତାକୁ ନେଇକି ଯିବ, ସେ ବସିବନି କେଉଁଠି, ଜାଗା ବି ନାହିଁ ମନ୍ଦିରରେ। ଆଉ ସେ ମହାଦୀପ ଏକାଳେ ଉଠିଲା ବେଳକୁ ଯାଇକି ଦର୍ଶନ କରିକି ମୁଁ ପଛେ ଏକ୍ସଟ୍ରା ଦୀପ ପଛେ ଲଗେଇକି ଆସିବି, ଇଏ କରିବି, କିନ୍ତୁ ଯାଇକି ବସିପାରିବିନି ଦୀପ ଇଏ। ତାପରେ ସେ ଖାଇବ ବି, ସେ ଖାଇନି, ଆଉ ଟିକେ ଗଲେ ସେ ଖାଇବ, ଇଏ କରିବ। ତା କଥା ବୁଝିବାକୁ ପଡ଼ିବ, କାହିଁକି ତା ଦେହଟା ଯେହେତୁ ଭଲ ନାହିଁ। ତ ମୁଁ କାଳେ ପଛରେ ଯିବି, କାଳେ ମହାଦୀପ ଉଠିଲା ବେଳକୁ ଯିବି, ଆପଣଙ୍କୁ ଦେଖେଇବି। ମହାଦୀପ ଉଠିଲା ବେଳକୁ ଆପଣଙ୍କୁ ଦେଖେଇବି, କେମିତି ଲାଗିବ କହିବେ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଦେଖି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ଦେନ୍ ପାରିବେ ତ ସେୟାର ବି କରିବେ ବି। ମୁଁ ଦେଖନ୍ତୁ ସେ କ'ଣ କରୁଛି। ସେ ଚେୟାରରେ ଖାଲି ଗୋଡ଼ ତା ଭିତରେ ଗୋଡ଼ ପଶେଇକି ସବୁ ଯାହା ଇଏ କରୁଛି। ଖାଲି କହୁଛି ଗଲା ତେଇ ତେଇ, ମାନେ ଗଲା ତ ସେ କହିପାରିବନି, ସେ ସେଥିପାଇଁ କହେ ତେଇ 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 ତେଇ, ମତଲବ ଗଲା। ଏ ବୁଝିବ, ଆମେ ପଡ଼ିଯିବୁ, ଧନ ପଡ଼ିଯିବୁ। ବାଏ କରିଦିଅ, ବାଏ କରିଦିଅ, ବାଏ ବାଏ କରିଦିଅ, ବାଏ କରିଦିଅ। ଆବୁଆ, ତମେ ଗୋଟେ ଦିଅ, ତମେ ଗୋଟେ ଆବା ଦିଅ, ଆବା ଦିଅ, ଆବା ଦିଅ। ଆଉଆ କିଛି ବି କହୁନି, କିଛି ନାହିଁ। ଚାଲନ୍ତୁ, ମୁଁ ତାକୁ ଖୁଆଇବି, ରେଡ଼ି ହେଇଯିବି, ଆପଣଙ୍କୁ ଦେଖେଇବି କେମିତି ରେଡ଼ି ହେଲି, ସେଲାଇ ସିଙ୍ଗାର ରେଡ଼ି ହେଇଯିବି, ଆପଣଙ୍କୁ ଦେଖେଇଛି।
2,000 years later.
Show finally ମୁଁ ରେଡ଼ି ହେଇଗଲି। ମୁଁ ଯାଉଛି ଏବେ ମନ୍ଦିରକୁ ଯିବି। ଆଉ ଅକ୍ସୁ ବି ରେଡ଼ି। ହଁ, ଚାଲ ଦେଖୁଛି କୋଉଠି। ଏଇଠି ଅକ୍ସୁ, ଏଇଠି ବାବା, ସମସ୍ତେ ରେଡ଼ି, ମୁଁ ବି ରେଡ଼ି। ଚାଲନ୍ତୁ, ଏଇନା ମନ୍ଦିରକୁ ତ ଯିବୁ, ଦେଖୁଛି ଆପଣଙ୍କ ମନ୍ଦିରରେ କ'ଣ କେମିତି ହେଉଛି। ଫାଇନାଲି ମନ୍ଦିରରେ ପହଞ୍ଚିଗଲି। ମନ୍ଦିରରେ ପହଞ୍ଚିଲା ପରେ ତ ମହାଦୀପ ଉଠୁଛି, ଆପଣ ଦେଖିପାରୁଥିବେ ମହାଦୀପ ଉଠୁଛି ଏଇଟା। ଦେଖିଲେ କିନ୍ତୁ ମହାଦୀପ ଉଠିଲା, ସେତେ କିଛି ତ ମୁଁ କହିପାରିଲିନି, କାହିଁକିନା ବହୁତ ଜୋରେ ସାଉଣ୍ଡ ଇଏ ହେଉଥିଲା। ତ ମହାଦୀପ ଉଠିଲା, ମୁଁ ବି ଆସିଲି ଘରକୁ। ଏବେ ପାଣି ପିଆ ପିଇ ସବୁ କରିବୁ, ଇଏ କରିବୁ, ପାଣି ପିଆ ପିଇ କରିବୁ, ଇଏ କରିବୁ। ବହୁତ ଝିଅ ତ ଏଇଠି ବୁଲୁଛି ଏଇଠି। ପାଣି ଟିକେ ପିଇତେ ବହୁତ ଶୋଷ ଲାଗିଲା, ମାନେ ପାଣି ବୋଟଲ ଦେଇଲ ହେଲା, ପାଣି ବୋଟଲ ଦେଇଲ, ଶୋଷ ଲାଗିଲାଣି ଜୋରେ। ପାଣି ଟିକେ ପିଇଦେଉ, ଚେଞ୍ଜ ଚାଞ୍ଜ କରିଦେଇ ଟିକେ ଫ୍ରେଶ୍ ହେଇଯାଉ, ତାପରେ ଆପଣଙ୍କ ସହିତ କଥାବାର୍ତ୍ତା। ମୋ ଝିଅ ବି ଖାଇବ। ଦିନ ପିଲା ତ ଶୋଇନି, ସେ ତ ଶୋଇପଡ଼ିଥିଲା 8ଟା ବେଳକୁ, ତ ଶୋଇଲା, ଅଧଘଣ୍ଟା ଶୋଇପଡ଼ିଲା ସେ। ସେ ଶୋଇପଡ଼ିଥିଲା ମାମା 8ଟା ବେଳକୁ।
ଶୋଇପଡ଼ିଲା ଅଧଘଣ୍ଟେ, 8:30ରେ ଉଠିଲା। ସେଇଟା ରାତି 12 ବଜେଇଦେବ ଏଇନା।
ଆଉ ମାଝି ଡୁଏଟ୍ କରିବ, ଏଇ ଘରକୁ ପଳେଇ ଆସିବ। ଆମେ ସେ ଘରେ ଏସି ଲଗେଇକି ଶୋଇପଡ଼ିବୁ, ତମେ ମାଝେ ଏଇ ଘରେ ଡୁଏଟ୍ କରିବ, କୀର୍ତ୍ତନ କରିବ ଆଉ।
ଠିକ୍ ଅଛି, ମୁଁ ଚେଞ୍ଜ କରିଦିଏ, ତାପରେ ଦେଖାଉଛି। ସୋ ମୁଁ ତ ଏବେ ଶାଗୁ ଖାଉଛି ଗୋଟେ ଶାଗୁ ତ ଏବେ ଖାଉଛି ଗୋଟେ। ତାପରେ ଖାଇକି ସରିଲା ପଣା ହେରିକା ତ ସବୁ ସରି ତ ଗଲା। ମହାଦୀପ ତ ଉଠିଲା, ମହାଦୀପ ଉଠିଲା ପରେ ଖାଆନ୍ତି। ତ ମୁଁ ପାଇଁ ଶାଗୁ ଖାଉଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟା ପସନ୍ଦ ଆସିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ ବି କରିବେ। Bye, good night.